ଆନନ୍ଦ ସ୍ୱାଇଁ, ମୁଁ ଇନଷ୍ଟ୍ରକ୍ଟର ଅଛି Government College of Art and Craft ଖଲିକୋଟରୁ। ଆମର ଏଠି ଯେଉଁ 2 ଦିନିଆ, ଦୁଇଟା ଯାକ କଲେଜ ମିଶିକି 3 ଦିନିଆ ଯେଉଁ କର୍ମଶାଳା ହେଉଛି, ଟାଇପୋଗ୍ରାଫି କର୍ମଶାଳା ବା କାଲିଗ୍ରାଫିର। ଓଡ଼ିଆ ଅକ୍ଷରକୁ ଯଦି ଆମେ ଆଜି ଓଡ଼ିଆ ଭାଷାକୁ ଯଦି ସମୃଦ୍ଧ କରିବାକୁ ଚାହୁଁଛେ, ତାହେଲେ ଆମର ଅକ୍ଷରର ବି ବହୁତ ରୂପ ଦରକାର ହେବ। ବିଭିନ୍ନ ସମୟରେ ଆମେ ଅକ୍ଷରର ବିଭିନ୍ନ ରୂପ ବ୍ୟବହାର କରୁଥାଉ ବିଭିନ୍ନ ମିଡ଼ିଆରେ। ଆପଣ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ଆଜିକାଲି ଯେଉଁ ମିଡ଼ିଆରେ କାମ ହେଉଛି, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ମୋବାଇଲ ଯୁଗରେ, ତେଣୁ ଅକ୍ଷର ଯଦି କମି ପଡ଼ିଯିବ, ତାହେଲେ ଆମେ ଯାହା କରି କହିବାକୁ ଚାହୁଁଛୁ ବା ଯାହା ଆମେ ଦର୍ଶାଇବାକୁ ଚାହୁଁଛୁ, ହୁଏତ ଟିକେ କମି ପଡ଼ିଯାଇପାରେ। ତେଣୁ ସେଇ ବାବଦରେ ଆମକୁ ଯିଏ ଆଜି ମାର୍ଗଦର୍ଶନ କରୁଛନ୍ତି, ସେ ହେଉଛନ୍ତି ସନ୍ତୋଷ କ୍ଷୀରସାଗର। ସେ ଅଛନ୍ତି ଆମର Dean, JJ Institute of Applied ଆର୍ଟର। ଆର ଆଭିମୁଖ୍ୟ ହେଲା ଯେ ଆମ ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ ଯେ ଆମେ ଟାଇପୋଗ୍ରାଫିଟାକୁ ଆହୁରି ଆଗକୁ ଉଠେଇବା। ଯେହେତୁ ଆମ ଭାଷାର ଆହୁରି ଆଗକୁ, ଭାଷାକୁ ଆଗକୁ ନ ଗଲେ ଟାଇପୋଗ୍ରାଫିର ବି ପରିବର୍ତ୍ତନ ଦରକାର ହେବ। ଯେମିତି ବହୁତ ସମୟରେ କ'ଣ ହେଇଛି, ଯେତେବେଳେ ମିଡ଼ିଆ ଆରମ୍ଭ ହେଲା ସେତେବେଳେ ରେଡ଼ିଓ ଥିଲା, ବର୍ତ୍ତମାନ ରେଡ଼ିଓ ନାହିଁ, ତ ମୋବାଇଲ ପହଞ୍ଚିଗଲାଣି। ଏମିତି ପରିବର୍ତ୍ତନଶୀଳ ଦୁନିଆରେ କେତେବେଳେ ଯେ ପହଞ୍ଚି ଯାଇଥିବ, କିନ୍ତୁ ଅକ୍ଷରର ପରିବର୍ତ୍ତନ ହେବ ନାହିଁ। ତେଣୁ ଯେତେ ସମୃଦ୍ଧ ଅକ୍ଷର ହେବ, ସେତେ ଭାଷାର ବି ସମୃଦ୍ଧି ଆସିବ ଏବଂ ଆମେ ବିଭିନ୍ନ ଜାଗାରେ ଆମ ପରିଚୟ ଦେଇପାରିବା। ଆଉ ଏଇଠି ଯେଉଁ କର୍ମଶାଳା ହେଉଛି, ଏଇଟା ଆମେ ସରକାରଙ୍କ ଦ୍ୱାରା ଏଇଟା କରାଯାଇଛି। ତେଣୁ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇଭଳି କର୍ମଶାଳା ମାନ ଆୟୋଜନ କରିବା ପାଇଁ ଆମକୁ ପ୍ରୋତ୍ସାହିତ କରିଛନ୍ତି। ଏବଂ ଓଡ଼ିଆ ଅସ୍ମିତା ଉପରେ ଯଦି ଆଜି ଆମେ କଥା ହେଉଛେ, ତେଣୁ ଏ ଓଡ଼ିଆ ଭାଷାର ଉନ୍ନତି ବି ଆମର ଆଭିମୁଖ୍ୟ ରହିବା ଦରକାର।
କେତେ ପିଲା ଭାଗ ନେଇଛନ୍ତି?
ଆମ ସରକାରୀ ଚାରୁ କାରୁକଳା ମହାବିଦ୍ୟାଳୟ ଖଲିକୋଟରୁ ଆମର 14 ଜଣ ପିଲା ଏବଂ BK College of Art and କ୍ରାଫ୍ଟରୁ 27 ଜଣ ପିଲା।
ମୁଁ ସୁବ୍ରତ ମଲ୍ଲିକ, ଶୁଭୁଛି?
ବଡ଼ ବଡ଼ କୁହନ୍ତୁ।
ମୁଁ ସୁବ୍ରତ ମଲ୍ଲିକ, ବିକେ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ।
3 ଦିନ ଫଙ୍କସନ୍ ଚାଲିଛି, ଆପଣ କୁହନ୍ତୁ।
Khallikote College of Art and Craft ଏବଂ ବିକେ କଲେଜ ଆର୍ଟ ଆଣ୍ଡ କ୍ରାଫ୍ଟର ମିଳିତ ସହଯୋଗରେ ଏଇ ଯେଉଁ ୱାର୍କସପ୍ଟି ଅନୁଷ୍ଠିତ ହେଉଛି, ଏଇ ୱାର୍କସପ୍ରେ ଆମର ଜେଜେ କଲେଜ ଅଫ୍ ଆର୍ଟ ବମ୍ବେର ପ୍ରଫେସର ସେ କ୍ଷୀରସାଗର ଏଠାରେ ଆସିକି 3 ଦିନ ଧରି ୱାର୍କସପ୍ କରୁଛନ୍ତି। ଆଜି ତା'ର ସମାପନ ଦିବସ। ଏଥିରେ ପିଲାମାନଙ୍କ ସହିତ ସେ ଓଡ଼ିଆ ଟାଇପୋଗ୍ରାଫିର ଯେଉଁ ପ୍ରକାରଭେଦ, ତା'ର ଯେଉଁ ପୁନର୍ବିନ୍ୟାସ ଏବଂ ତା ସହିତ କେମିତି ଓଡ଼ିଆ ଅକ୍ଷରକୁ ଉନ୍ନତି କରାଯାଇପାରିବ ଏବଂ ଓଡ଼ିଆ ଅକ୍ଷରର ଯେଉଁ ବିବିଧତା ଆଜି ପର୍ଯ୍ୟନ୍ତ ହେଇନି, ତାକୁ କେମିତି ଭାବରେ ୱାର୍କସପ୍ ଜରିଆରେ ତା'ର ସୌନ୍ଦର୍ଯ୍ୟକରଣ ଏବଂ ତା'ର ବିବିଧତା ଆଣିବା ପାଇଁ ଏଇ ଯେଉଁ ୱାର୍କସପ୍ଟି ହେଉଛି। ତ ଏଥିରେ ଏଇ ୱାର୍କସପ୍ରେ ହେଇସାରିଲା ପରେ ଓଡ଼ିଆ ଖବରକାଗଜ ଏବଂ ଓଡ଼ିଆ ବହିପତ୍ରର ଯେଉଁ ଓଡ଼ିଆ ଲିପି, ତା'ର ବହୁଳ ଭାବରେ ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇପାରିବ ଏବଂ ଯାହାର ଫଳ ଆମ ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଯେଉଁ ଖବରକାଗଜ ଏବଂ ବହିପତ୍ରରେ ତା'ର ପରିସ୍ଫୁଟନ ହେଇପାରିବ, ଯାହାଫଳରେ କି ପିଲାମାନଙ୍କର ଟାଇପୋଗ୍ରାଫି ଉପରେ ଜ୍ଞାନ ବି ଆହରଣ କରିପାରିବେ ଏବଂ ଯାହାଫଳରେ କି ଡିଜାଇନ୍ କ୍ଷେତ୍ରରେ ବହୁତ ଅଦ୍ଭୁତପୂର୍ବ ମାନେ ଡେଭଲପମେଣ୍ଟ ହେଇପାରିବ।